ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମଟର୍ସରେ ଆପାଚିର ରିଭ୍ୟୁ ଦେଖିବା। ବହୁତ ବଢ଼ିଆ ବଢ଼ିଆ ଆପାଚି ଅଛି, ନୂଆ ନୂଆ ଆପାଚି ଅଛି। ଆପଣମାନେ RTO ସାଇଟ୍ରେ ନମ୍ବର ପ୍ଲେଟ୍ରେ ନମ୍ବର ଦେଖିକି ଆପଣ ନିଜେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ନୂଆ ନୂଆ ଆପାଚିର ଆଜି ଟିକେ ରିଭ୍ୟୁ କରିବା। ମାତ୍ର ବର୍ଷେ 2 ବର୍ଷ ହେବ ଏନ୍ ସିରିଜ୍ର, ଏସ୍ ସିରିଜ୍ର ଏଭଳି ଗାଡ଼ି ସବୁ ରହିଛି ଆପାଚିର। ତେଣୁ ଭଲ ଭଲ ଆପାଚି ସବୁ ରହିଛି। ଦେଖନ୍ତୁ, ନିଗମ ମୋଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟ ଯେତୋଟି ବି ଆପାଚି ଅଛି, ସବୁଗୁଡ଼ିକର ଆଜି ରିଭ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆପାଚି ଉପରେ ଟିକେ ନଜର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆପାଚି। ପ୍ରଥମେ ନମ୍ବର ପ୍ଲେଟ୍ଟା ହିଁ ନିଅନ୍ତୁ, OD 34 N 7410, direct RTO scanner number ଲାଗିଛି। ତ ନୂଆ ମଡ଼େଲ ମାତ୍ର। ଆପଣ RTO ସାଇଡ଼୍ରେ ଦେଖିବେ, ୟାର ଭ୍ୟାଲିଡ଼ିଟି ହେଇଛି ମାନେ ବର୍ଷେ 9 ମାସର ଗାଡ଼ି, 2 ବର୍ଷ ବି କମ୍ପ୍ଲିଟଲି ପୁରିନି। ଦେଖନ୍ତୁ, ଟାୟାରଟି ନୂଆ ହିଁ ଅଛି, ବହୁତ ବଢ଼ିଆ ରହିଛି। ଆଉ ୟାର RTR 160 ଦେଖନ୍ତୁ, 160 ମଡ଼େଲ ଦେଖନ୍ତୁ। ଇଏ ଆପାଚି ଲୋଗୋ, ହର୍ସ ସାଇନ୍ ଦେଖନ୍ତୁ, ଘୋଡ଼ା ଚିହ୍ନ ରହିଛି। ମାତ୍ର 10-12 ହଜାର କିଲୋମିଟର ରନିଂ ହେଇଛି, ବେଶୀ ବି ରନିଂ ହେଇନି। ବ୍ଲୁ କଲର୍ର, ବଢ଼ିଆ ଲାଗୁଛି କଲର୍ଟି, ଗର୍ଜିୟସ୍ ଦେଖାଯାଉଛି। ପୁରା ନୂଆ ଅଛି। ବର୍ଷେ 9 ମାସର ଇଏ ଗାଡ଼ି, ବର୍ଷେ 9 ମାସର ଇଏ ଆପାଚି 60। ତ ଦେଖନ୍ତୁ ତାର ଫ୍ରଣ୍ଟ ଶୋ, କୌଣସି ସ୍କ୍ରାଚ୍ ହେବ ବୋଲି ହେଇଥିବ କି ନାହିଁ ଆମେ ଦେଖିବା ଟିକେ। ତ ଆଗରେ ଯେଉଁ ନମ୍ବର ପ୍ଲେଟ୍ଟା ରହିଛି ପତଳାର, କୌଣସି କାରଣବଶତଃ ଭାଙ୍ଗି ଯାଇଛି, କାରଣ ଆଣିଲା ବେଳେ ଗାଡ଼ିରେ ବାନ୍ଧି ଦେଇଥିଲେ, ସେଇଟା ଟିକେ ଭାଙ୍ଗିଗଲା। ଆଉ ଏଇଠି ଟିକେ ଜଷ୍ଟ ଲାଇଟ୍ ଉପରେ ଟିକେ ସ୍କ୍ରାଚ୍ ହେଇଛି। ତ ଦେଖନ୍ତୁ, ବୋଧେ ସାମାନ୍ୟ ଟିକେ ରିଙ୍କିଲ୍ସ ଅଛି ଏଇପଟେ। ତ ଏକଦମ ନୂଆ ଗାଡ଼ିଟି ଆପଣମାନେ ଦେଖିପାରୁଥିବେ, ହେଉଛି ନୂଆ ଆପାଚି, ଏକଦମ ନୂଆ ଦେଖାହେଉଛି। ଦେଖନ୍ତୁ ସାଇଡ଼୍ ଶୋ, ହାଣ୍ଡିରେ କୌଣସି ଚିହ୍ନ ଫିହ୍ନ ନାହିଁ, କୌଣସି ମାଡ଼ ନାହିଁ। ତ ଦେଖିଲେ ଫ୍ରେଣ୍ଡସ୍, ଏମିତି ଆଉ ବି ଆପାଚି ଅଛି। ଚାଲନ୍ତୁ, ସେ ଆପାଚି ଗୁଡ଼ିକ ସବୁ ଆଜି ଦେଖିବା। ଦେଖନ୍ତୁ ୟାର ସାଇଡ଼୍ ଲୁକ୍, ସେପଟ ବି ସାଇଡ଼୍ ଲୁକ୍ ଦେଖେଇଲି, ଫ୍ରଣ୍ଟ ଲୁକ୍ ଦେଖେଇଲି ଆପଣଙ୍କୁ। ତ ଚାଲନ୍ତୁ, ଆଉ ଦୁଇ ତିନିଟା ଆପାଚି ଅଛି। ଏଇ ଆପାଚିର କଷ୍ଟ ହେଲା 75,000, 75,000 ରଖାହେଇଛି। ଆପଣ ଆସନ୍ତୁ, ତାକୁ ଡିସକାଉଣ୍ଟ ରେଟ୍ରେ ଦିଆଯିବ ଆପଣଙ୍କୁ, କାରଣ 2 ବର୍ଷ ମାତ୍ର ହେଇଛି। 75,000। ବର୍ତ୍ତମାନ ଏଇ RTR 160ର ସୋରୁମ୍ କଷ୍ଟଟା 1,50,000 friends, 1,50,000 ପାଖାପାଖି ରହିଛି। ତେଣୁ ବର୍ତ୍ତମାନ ସେଇଟା ୱାନ୍ ଥାର୍ଡ଼ ରେଟ୍ରେ ଆପଣମାନଙ୍କୁ ଦିଆହେଉଛି କହିଲେ ଚଳେ। ତେଣୁ ଆସନ୍ତୁ ଫ୍ରେଣ୍ଡସ୍ ନିଗମ ମୋଟର୍ସକୁ, ଆପାଚି ବଢ଼ିଆ ବଢ଼ିଆ ପାଇବେ। ଆଉ ବି ଆପାଚି ଅଛି ଧଳା କଲର୍ର ଏବଂ ବ୍ଲୁ କଲର୍। ଚାଲନ୍ତୁ, ଧଳା କଲର୍, ବ୍ଲୁ କଲର୍ ଏବଂ ଗ୍ରୀନ୍ କଲର୍ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପାଚି ଗୋଟେ ଧଳା କଲର୍ର। ଆଗରୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ଚାଲନ୍ତୁ, ନମ୍ବର ପ୍ଲେଟ୍ ଦେଖିବା। ଇଏ ବି ଏନ୍ ସିରିଜ୍, କିନ୍ତୁ ସେଇଟା ଥିଲା ଆପଣଙ୍କୁ କେତେ, 75 ପାଖାପାଖି ଥିଲା। ଏଇଟା କିନ୍ତୁ ଆପଣ 65 ପାଖାପାଖି ରହିଛି। ତେଣୁ 65,000ରେ ଆପଣମାନଙ୍କୁ ଏ ଧଳା କଲର୍ ଗୋଟେ ଆପାଚି ମିଳିପାରୁଛି। ଦେଖନ୍ତୁ, ଇଏ ବି ସେଇ RTR 160। ଆଉ ତାପରେ ଆପାଚିର ଦେଖନ୍ତୁ ଲୋଗୋ, ହର୍ସ ସାଇନ୍ ଦେଖନ୍ତୁ, ଏପଟ ସେପଟ ଦେଖନ୍ତୁ, ତାର କୌଣସି ଆକ୍ସିଡେଣ୍ଟାଲି ସ୍କ୍ରାଚ୍ ଫ୍ରାଚ୍ ହେଇଥିବ କି ଦେଖିବା। ଆଉ କ'ଣ ଅଛି ୟାର? ମିରର ଫିରର ନାହିଁ। ଆଗରେ ଡିସ୍କ ବ୍ରେକ୍ ଅଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି। ଦେଖନ୍ତୁ ୟାର ଫ୍ରଣ୍ଟ ଶୋଟା ଦେଖିଲେ ଫ୍ରେଣ୍ଡସ୍, ଏ ସାଇଡ଼୍ ଲୁକ୍ ବି ଦେଖନ୍ତୁ। ଧଳା କଲର୍ ଆପାଚି, ୟାର କଷ୍ଟ 65,000 ପାଖାପାଖି ରହିଛି। ଦେଖନ୍ତୁ, ୟାର ସାଇଡ଼୍ରେ କୌଣସି ସ୍କ୍ରାଚ୍ ଫ୍ରାଚ୍ ହେଇନି କି ବଡ଼ ଧରଣର ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ହେଇନି, ସେମିତି କିଛି ନଜରରେ ଆସୁନି। ତ ୟାର ରନିଂଟା ଛାଡ଼ନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଗ ସିରିଜ୍ର ଇଏ RTO ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ କେତେ ବର୍ଷର ଗାଡ଼ି। ସେଇ 2 ବର୍ଷର ଗାଡ଼ି ମାତ୍ର। ତେଣୁ ୟାର 65,000 କଷ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ସେମିତି ଧଳା ଆପାଚି, ଧଳା ଆପାଚି ଦୁଇଟା ରହିଛି, RTR 160। ଦେଖନ୍ତୁ ସାଇଡ଼୍ ଶୋ ଆଉ ତାର ଫ୍ରଣ୍ଟ ଶୋ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଫ୍ରଣ୍ଟ ଶୋ, ଧଳା ଆପାଚି ବଢ଼ିଆ। ଅବଶ୍ୟ ତାର ଭାଇଜର ଉପରେ ରାମ୍ପୁଡ଼ି ହେଇଛି, ଟିକେ କଟି ଯାଇଛି। ତ ୟାର କଷ୍ଟ 65,000 ରହିଛି, 65,000 ପାଖାପାଖି ରହିଛି। ଆପଣ ଆସନ୍ତୁ, ତାର ଡିସକାଉଣ୍ଟ କରାଯିବ। ଆଗରେ ଡିସ୍କ ବ୍ରେକ୍ ରହିଛି, ପଛରେ ଆପଣ ଡ୍ରମ୍ ବ୍ରେକ୍ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ବହୁତ ଗୁଡ଼ିଏ ଗାଡ଼ି ଅଛି। ତା ଭିତରେ ଆପାଚି ଗୋଟିଏ ରହିଛି। ଏଇଟା ଦେଖନ୍ତୁ, ଆପାଚିର ଏଇଟା ଗୋଟେ ଅଲଗା ଧରଣର ମଡ଼େଲ ଆପାଚି। ଇଏ RTR 4V, ଇଏ RTR 4V, ଆଗରେ ଡିସ୍କ ବ୍ରେକ୍ ରହିଛି। ଦେଖନ୍ତୁ, ଇଏ ହେଉଛି ଫ୍ରଣ୍ଟ ଶୋଟା ତାର, ଟିକେ ଦେଖି ନିଅନ୍ତୁ। ଆଚ୍ଛା, ଦେଖନ୍ତୁ ସାଇଡ଼୍ ଲୁକ୍, RTR 160 4V। ଆର ଗୁଡ଼ାକ ଥିଲା ପ୍ଲେନ୍ 160। ଏଇଟା 4V ମଡ଼େଲର ଗୋଟିଏ ପିସ୍ ରହିଛି। ଆଉ ଯେତେ ସବୁ ଥିଲା, ସେଗୁଡ଼ା ସବୁ ବିକ୍ରି ହେଇଛି। ଆପଣଙ୍କୁ ଆଗରୁ ମୁଁ ଦେଖେଇଥିଲି। ଡବଲ୍ ସାଇଲେନ୍ସର RTR 4V ଗୋଟିଏ ପିସ୍ ରହିଛି ବ୍ଲୁ କଲର୍ର। ଆଉ ସବୁ ବିକ୍ରି ହେଇଛି। ଦୁଇଟା ରେଡ଼୍ କଲର୍ ଥିଲା, ସେ ବି ସେଲ୍ ହେଇଛି। ତେଣୁ ଆପଣମାନେ ଦେଖିକି ଆସିବେ। ଆସିଲା ମାନେ ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ର ସୁବିଧା ରହିଛି, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଯେତିକି ବି କଷ୍ଟ ରଖାହେଇଛି, ତା'ର ଡିସକାଉଣ୍ଟ ସୁନିଶ୍ଚିତ ଭାବରେ ରହିଛି ଫ୍ରେଣ୍ଡସ୍। ତେଣୁ ଆଜିର ଭିଡ଼ିଓ ଏତିକି। ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଭଲ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇକି ଆସିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ସୁନିଶ୍ଚିତ ଭାବରେ ଲାଇକ୍ କରିବେ ଫ୍ରେଣ୍ଡସ୍ ଏବଂ କମେଣ୍ଟ କରିବେ ଯେ ଆପାଚି 160 RTR କେମିତି ଆପଣଙ୍କୁ ଲାଗୁଛି। ଯଦି ଭଲ ଲାଗୁଛି, ସୁନିଶ୍ଚିତ ଭାବରେ ଆସିବେ ଏବଂ ବାଛିକି ଗୋଟେ ପିସ୍ ନେବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ରହୁଛି,